ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ତୁମମାନଙ୍କର ଯେଉଁ ଏକ୍ଜାମ୍ ଦେବ ପିଲାମାନେ, ତ ତୁମମାନଙ୍କର ନୋଟିସଟା ଆସିଯାଇଛି। ତୁମମାନଙ୍କର ଏକ୍ଜାମ୍ ଡେଟ୍ଟା କେବେ ଏବଂ କେଉଁ ତାରିଖରେ କେଉଁ ଏକ୍ଜାମ୍ ରହିଅଛି, ଏକ୍ଜାମ୍ ଟାଇମ୍ଟା କେତେରୁ କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ, ତୁମମାନଙ୍କ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଜଣାଇବେ। ତ ତା ଆଗରୁ ଭିଡ଼ିଓଟି ଯଦି ଲାଇକ୍ କରିନାଅ, ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ପିଲାମାନେ ସେୟାର କର। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ଫଟାଫଟ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠାରେ ଦେଖିପାରୁଛ ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର ଡିଷ୍ଟ୍ରିକ୍ଟ, ସମ୍ବଲପୁର, ଓଡ଼ିଶା। ତ ଯଦି ଦେଖିବ ପିଲାମାନେ, ଏଇ ନୋଟିସଟା ତୁମମାନଙ୍କର 14/12/2023, ଅର୍ଥାତ୍ ଆଜି ଏଇ ନୋଟିସଟା ତୁମମାନଙ୍କର ପିଲାମାନେ ଆସିଛି। ଏବେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ଏଠାରେ କୁହାଗଲା, program for the 3-year degree course +3 third semester 2023 university examination in arts, science, commerce, pass and honours, regular, back, improvement। ତ ଏଠାରେ କୁହାଗଲା ପିଲାମାନେ, ତ ତୁମମାନଙ୍କ ଥାର୍ଡ଼ ସେମିଷ୍ଟାର, ତ ତୁମମାନେ ଆର୍ଟସ ଷ୍ଟୁଡେଣ୍ଟସ୍ ହେଇଥାଉ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟସ୍ ହେଇଥାଉ କିମ୍ବା କମର୍ସ ଷ୍ଟୁଡେଣ୍ଟସ୍ ହେଇଥାଉ, ତୁମେ ରେଗୁଲାର ଷ୍ଟୁଡେଣ୍ଟସ୍ ହେଇଥାଉ କିମ୍ବା ବ୍ୟାକ୍ ଷ୍ଟୁଡେଣ୍ଟ ହେଇଥାଉ କିମ୍ବା ଇମ୍ପ୍ରୁଭମେଣ୍ଟ ଷ୍ଟୁଡେଣ୍ଟ ହେଇଥାଉ, ତ ତୁମମାନଙ୍କର ଏକ୍ଜାମ୍ ଡେଟ୍ଟା ପିଲାମାନେ ବାହାରି ଯାଇଛି। ତ ଏକ୍ଜାମ୍ ଡେଟ୍ଟା ଏଠାରେ ପିଲାମାନେ ଧ୍ୟାନ ଦିଅ, ତୁମମାନଙ୍କର ଏକ୍ଜାମ୍ଟା ଷ୍ଟାର୍ଟ ହେବ 5 ଜାନୁଆରୀ 2024। 5 ଜାନୁଆରୀ 2024 ତୁମମାନଙ୍କର ଏକ୍ଜାମ୍ଟା ପିଲାମାନେ ଷ୍ଟାର୍ଟ ହେବ। ମନେ ରଖ, ଏଇଟା ଆର୍ଟ୍ସର କହୁଛି, ସାଇନ୍ସର ପୁଣି ଅଲଗା ଅଛି। ତ ଫାର୍ଷ୍ଟ ଆମେ ଦେଖିନେବା ଆର୍ଟ୍ସ, ତାପରେ ଆମେ ଆଲୋଚନା କରିବା ସାଇନ୍ସର ଟାଇମ୍ ଟେବୁଲ୍, ହେଲା। ତ ଦେଖ ପିଲାମାନେ, ତ ତୁମମାନଙ୍କର ଟାଇମ୍ ହେଲା, ତ ତୁମମାନଙ୍କର ଟାଇମ୍ ପିଲାମାନେ ରହିବ 1 PM two 4 PM, ହେଲା। 1 PM two 4 PM, ଅର୍ଥାତ୍ ତୁମମାନଙ୍କ 3 ଘଣ୍ଟା ସମୟ ସୀମା ତୁମମାନଙ୍କର ରହିବ, ହେଲା। ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଅଛି, ଯେମିତିକି ଏଜୁକେସନ୍ ଅନର୍ସ ପିଲାମାନେ, ତ ସେମାନେ 60 ମାର୍କ ଥିଓରି ବା ସେମିଷ୍ଟାର ଏକ୍ଜାମ୍ ଦେବେ ଏବଂ ଯେଉଁମାନଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ଯେମିତିକି political science honours students, history honours students ହେଇଗଲେ, ହେଲା, ଇକୋନୋମିକ୍ସ ଅନର୍ସ ଷ୍ଟୁଡେଣ୍ଟସ୍ ହେଇଗଲେ, ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟସ୍ ହେଇଗଲେ, ଏମାନେ ସେମିଷ୍ଟାର ଏକ୍ଜାମ୍ ଥିଓରି ବା ଥିଓରି ଏକ୍ଜାମ୍ଟା 80 ମାର୍କ ପିଲାମାନେ ଦେବେ। ତ ଏମାନଙ୍କ ଟାଇମ୍ ମଧ୍ୟ 3 ଘଣ୍ଟା ରହିବ ପିଲାମାନେ। ମନେ ରଖ, ଟାଇମ୍ଟା 1 ପିଏମ୍ରୁ 4 PM ପର୍ଯ୍ୟନ୍ତ ଏକ୍ଜାମ୍ଟା ଚାଲିବ, ହେଲା। ତାପରେ ଦେଖ ପିଲାମାନେ, ଯେଉଁମାନଙ୍କର ଥିଓରି ଏକ୍ଜାମ୍ଟା 40 ମାର୍କ ହୋଇଥାଏ, ହେଲା, ତ ସେଇ ପିଲାମାନଙ୍କ ଏକ୍ଜାମ୍ଟା 1 ପିଏମ୍ରୁ 3 PM ପର୍ଯ୍ୟନ୍ତ ଚାଲିବ ପିଲାମାନେ। ଠିକ୍ ସେହିପରି ଯେଉଁ ପିଲାମାନେ, ଯେଉଁଟାକି ତୁମମାନଙ୍କର ପିଲାମାନେ ଯେଉଁ କମ୍ପଲସରି ସବଜେକ୍ଟ ରହିଅଛି, ଯେଉଁ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପିଲାମାନେ, ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତୁମମାନଙ୍କ 25 ମାର୍କ ଏକ୍ଜାମ୍ ହୋଇଥାଏ ପିଲାମାନେ। ତୁମମାନଙ୍କର ଏଇ ଏଥିକ୍ସ ଭ୍ୟାଲ୍ୟୁରେ କୌଣସି ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ହୁଏ ନାହିଁ ପିଲାମାନେ। ତ ତୁମମାନଙ୍କର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 1 ପିଏମ୍ରୁ 2 PM ପର୍ଯ୍ୟନ୍ତ ଏକ୍ଜାମ୍ଟା ଚାଲିବ, ମାନେ 1 ଘଣ୍ଟା ସମୟ ସୀମା ତୁମମାନଙ୍କୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଦିଆଯିବ। ତେବେ ଏବେ କ୍ଲିୟର ପିଲାମାନେ? ଏବେ ଭଲ ଭାବରେ ଦେଖ ପିଲାମାନେ, ଏଠାରେ କୁହାଗଲା program for arts honours, arts ହେଲା, ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ, ତ ତୁମମାନଙ୍କର ଏକ୍ଜାମ୍ଟା ଦେଖ ରହିଅଛି 5 ଜାନୁଆରୀ 2024। ତ 5 ଜାନୁଆରୀ 2024ରେ ପିଲାମାନେ ତୁମମାନଙ୍କର ଏକ୍ଜାମ୍ଟା ଷ୍ଟାର୍ଟ ହେବ ଏବଂ 5 ଜାନୁଆରୀ 2024ରେ ତୁମମାନଙ୍କର compulsory subject ethics and value ପିଲାମାନେ ରହିଅଛି। ଧ୍ୟାନ ଦିଅ, ମୁଁ ତୁମକୁ ଆଗରୁ ମଧ୍ୟ କହିସାରିଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଟାଇମ୍ଟା ତୁମମାନଙ୍କର 1 ଘଣ୍ଟା ରହିବ। 1 ଘଣ୍ଟା ମଧ୍ୟରେ 25 ମାର୍କ ବିଶିଷ୍ଟ କ୍ୱେଶ୍ଚନର ଆନ୍ସର ତୁମମାନଙ୍କୁ ଦେବାକୁ ହେବ। ଅର୍ଥାତ୍ ତୁମମାନଙ୍କର 1 ପିଏମ୍ରୁ 2 PM ପର୍ଯ୍ୟନ୍ତ ଏକ୍ଜାମ୍ ହେବ 25 ମାର୍କ ଯେଉଁ। ତାପରେ ତୁମମାନଙ୍କର ନେକ୍ସଟ କମ୍ପଲସରି ଏକ୍ଜାମ୍ ରହିଅଛି ପିଲାମାନେ 8 ଜାନୁଆରୀ 2024, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ପିଲାମାନେ SEC 1 ବା ତୁମମାନଙ୍କର ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ପିଲାମାନେ, ହେଲା। ସବୁ ଭଲ ଭାବରେ ଧ୍ୟାନ ଦିଅ, ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ। ତାପରେ ଦେଖ 10 ଜାନୁଆରୀ 2024। 10 ଜାନୁଆରୀ 2024 ତୁମମାନଙ୍କର କୋର୍ ପେପର 5 ଏକ୍ଜାମ୍ ପିଲାମାନେ ରହିଅଛି। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ ପିଲାମାନେ, ତୁମେ ହିଷ୍ଟ୍ରି ଅନର୍ସ ରଖିଥିଲେ ହିଷ୍ଟ୍ରି ଅନର୍ସ କୋର୍ ପେପର 5ର ଏକ୍ଜାମ୍ ଦେବ। ପଲିଟିକାଲ ସାଇନ୍ସ ଅନର୍ସ ରଖିଥିଲେ ପଲିଟିକାଲ ସାଇନ୍ସ ଅନର୍ସ କୋର୍ paper 5ର exam ଦେବ। ଇକୋନୋମିକ୍ସ ଅନର୍ସ ରଖିଥିଲେ ଇକୋନୋମିକ୍ସ ଅନର୍ସ କୋର୍ ପେପର 5ର ଏକ୍ଜାମ୍ ଦେବ। ତାପରେ ତୁମେ ଯଦି ଏଜୁକେସନ୍ ଅନର୍ସ ରଖିଛ, ଏଜୁକେସନ୍ ଅନର୍ସ କୋର୍ ପେପର 5ର ଏକ୍ଜାମ୍ ଦେବ। ବୁଝିପାରୁଛ ନା ନାଇଁ? ଯେମନ ଏବଂ ତୁମେ ଯଦି ଓଡ଼ିଆ ଅନର୍ସ ରଖୁଛ, ଓଡ଼ିଆ ଅନର୍ସ କୋର୍ ପେପର 5ର ଏକ୍ଜାମଟା ତୁମେମାନେ 10 ଜାନୁଆରୀ 2024ରେ ଏକ୍ଜାମଟା ଦେବ, ଆର୍ଟ୍ସ ଷ୍ଟୁଡେଣ୍ଟସ୍, ହେଲା। ତାପରେ ପିଲାମାନେ, ତୁମଙ୍କର ନେକ୍ସଟ ଏକ୍ଜାମଟା 12 ଜାନୁଆରୀ 2024ରେ ଅଛି, ତୁମମାନଙ୍କର କୋର୍ ପେପର 6, ତୁମେ ଯେଉଁ ଅନର୍ସ ମଧ୍ୟ, ମୁଁ ଯେଉଁ ଅନର୍ସ ସବୁ କହିଲି, ହେଲା, ଯେଉଁ ଅନର୍ସ ରଖିଛ। ତାପରେ ତୁମମାନଙ୍କର 16 ତାରିଖ ଏକ୍ଜାମ୍ ଅଛି, 16 ଜାନୁଆରୀ 2024। ତ ପିଲାମାନେ, ତୁମମାନଙ୍କର କୋର୍ ପେପର 7ର ଏକ୍ଜାମଟା ହେବ, ତୁମେ ଯେଉଁ ଅନର୍ସ ରଖିଛ। ତାପରେ ପିଲାମାନେ, 18 ଜାନୁଆରୀ 2024ରେ ତୁମେ ଯେଉଁ ଜି ରଖିଛ ଥାର୍ଡ଼ ସେମିଷ୍ଟାରରେ ପିଲାମାନେ, ତୁମେ ହୁଏତ ପଲିଟିକାଲ ସାଇନ୍ସ ଜି ରଖିଥାଇପାର କିମ୍ବା ହିଷ୍ଟ୍ରି ଜି ରଖିଥାଇପାର କିମ୍ବା ଓଡ଼ିଆ ଜି ରଖିଥାଇପାର କିମ୍ବା ଇକୋନୋମିକ୍ସ ଜି ରଖିଥାଇପାର କିମ୍ବା ଅନ୍ୟାନ୍ୟ ଜି, ଯେମିତିକି ଏଜୁକେସନ୍ ଜି ରଖିଥାଇପାର କିମ୍ବା ହୋମ୍ ସାଇନ୍ସ ଜି ରଖିଥାଇପାର। ତ ବହୁତ ଗୁଡ଼ିଏ ଜି ରହିଅଛି ପିଲାମାନେ, ଇଲେକ୍ଟିଭ୍ ପେପର ରହିଅଛି। ତୁମେ ଯେଉଁ ଜି ମଧ୍ୟ ରଖିଛ, ତ ସେଇ ଜି 3 ଥାର୍ଡ଼ ସେମିଷ୍ଟାରରେ ଯେଉଁ ଜି ରଖିଛ ବା ଯେଉଁ ଇଲେକ୍ଟିଭ୍ ପେପର ରଖିଛ, ତୁମେ 18 ଜାନୁଆରୀ 2024ରେ ଏକ୍ଜାମଟା ତୁମେ ଦେବ ପିଲାମାନେ। ତ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ ତୁମମାନଙ୍କ ଟାଇମ୍ ଟେବୁଲଟା ଜାଣିଗଲ, କେଉଁ କେତେ ତାରିଖରେ କେତେ ତାରିଖ ତୁମମାନଙ୍କର ଏକ୍ଜାମ୍ ରହିଅଛି, ହେଲା। ତାପରେ ଆମେ ଦେଖିବା ପିଲାମାନେ ପ୍ରୋଗ୍ରାମ ଫର୍ ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟସ୍, ହେଲା। ତ ଏବେ ଭଲ ଭାବରେ ଧ୍ୟାନ ଦିଅ।
ତୁମମାନଙ୍କର ଟାଇମ୍ଟା ସେମ୍ ରହିବ, 1 ପିଏମ୍ରୁ 4 ପିଏମ୍ ହେଲା। ତ ଜଷ୍ଟ ଡେଟ୍ ଡିଫରେନ୍ସ ଅଛି ତୁମମାନଙ୍କର। ତ ପିଲାମାନେ ଦେଖ, ସାଇନ୍ସ ଷ୍ଟୁଡେଣ୍ଟସ୍ ଏବଂ କମର୍ସ ଷ୍ଟୁଡେଣ୍ଟସ୍, ତ ତୁମମାନଙ୍କର ଏକ୍ଜାମଟା 6 ଜାନୁଆରୀ 2024ରୁ ପିଲାମାନେ ଷ୍ଟାର୍ଟ ହେବ। ଦେଖ, ଆର୍ଟ୍ସର ଷ୍ଟାର୍ଟ ହେବ 5 ଜାନୁଆରୀ 2024ରେ, କିନ୍ତୁ ସାଇନ୍ସ ଆଉ କମର୍ସର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଟା ଷ୍ଟାର୍ଟ ହେବ ପିଲାମାନେ ଏକ୍ଜାମଟା 6 ଜାନୁଆରୀ 2024। ତ ସେମାନଙ୍କ ମଧ୍ୟ compulsory subject ethics and value ତୁମମାନଙ୍କର ହେବ ଏବଂ ଗୋଟିଏ ଘଣ୍ଟାରେ ତୁମେ ଏକ୍ଜାମ ଦେବ, କାହିଁକିନା ଏଥିକ୍ସ ଭ୍ୟାଲ୍ୟୁ 25 ମାର୍କ ହେଲା। ତାପରେ ପିଲାମାନେ ଦେଖ, 9 ଜାନୁଆରୀ 2024ରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି ରହିଅଛି ପିଲାମାନେ, ତୁମମାନଙ୍କର SEC 1 ବା କମ୍ୟୁନିକେଟିଭ୍ ଇଂଲିଶ ଏକ୍ଜାମଟା ହେବ। ତାପରେ 11 ଜାନୁଆରୀ 2024ରେ ପିଲାମାନେ ତୁମମାନଙ୍କର କୋର୍ ପେପର 5ର ଏକ୍ଜାମ ହେବ। ତୁମେ ସାଇନ୍ସ ଷ୍ଟୁଡେଣ୍ଟ ଯେତେବେଳେ ତୁମେ ଯେଉଁ ଅନର୍ସ ରଖିଛ, ବଟନୀ ରଖିଥିଲେ ବଟନୀ ଅନର୍ସ କୋର୍ ପେପର 5 ଦେବ, ଜୁଲୋଜି ରଖିଥିଲେ ଜୁଲୋଜି ଅନର୍ସ କୋର୍ ପେପର 5 ଦେବ, କେମିଷ୍ଟ୍ରି ରଖିଥିଲେ କେମିଷ୍ଟ୍ରି ଅନର୍ସ କୋର୍ ପେପର 5 ଦେବ। ଯାହା ବି ତୁମେ ଅନର୍ସ ରଖିଛ, କୋର୍ ପେପର 5ର ଏକ୍ଜାମ ଦେବ। ଠିକ୍ ସେପରି କମର୍ସ ପିଲାମାନେ ମାନେ ଯେଉଁ ତୁମମାନଙ୍କର ଯାହା ବି ପେପର ରହିଅଛି ହେଲା, ତ ତୁମମାନଙ୍କର କୋର୍ ପେପର 5ର ପିଲାମାନେ ଏକ୍ଜାମ ଦେବ ହେଲା। ତାପରେ 13 ଜାନୁଆରୀ 2024ରେ ତୁମମାନଙ୍କର କୋର୍ ପେପର 6ର ଏକ୍ଜାମ ଦେବ ପିଲାମାନେ। ସାଇନ୍ସ ପିଲାମାନେ ମଧ୍ୟ ସେମ୍ ଆଉ କମର୍ସ ପିଲାମାନେ ମଧ୍ୟ ଏଇ ତାରିଖରେ ଏକ୍ଜାମ ଦେବ। ତାପରେ 17 ଜାନୁଆରୀ 2024ରେ ପିଲାମାନେ ତୁମମାନଙ୍କର କୋର୍ ପେପର 7ର ଏକ୍ଜାମ ଦେବ, ତୁମେ ଯେଉଁ ଅନର୍ସ ରଖିଛ ସାଇନ୍ସ ପିଲାମାନେ ଆଉ କମର୍ସ ପିଲାମାନେ। ତାପରେ 19 ଜାନୁଆରୀ 2024ରେ ପିଲାମାନେ ତୁମେ ଯେଉଁ ଜି ରଖିଛ, ସେଇ ଜିର ଏକ୍ଜାମ ଦେବ ପିଲାମାନେ, ସାଇନ୍ସ ପିଲାମାନେ ଆଉ କମର୍ସ ପିଲାମାନେ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜାଣିଗଲ, ସାଇନ୍ସ ପିଲାମାନେ ମଧ୍ୟ ଜାଣିଗଲ ତୁମମାନଙ୍କର କେଉଁ ତାରିଖରେ କେଉଁ ଏକ୍ଜାମ ରହିଯାଉଛି। ଆର୍ଟ୍ସ ଷ୍ଟୁଡେଣ୍ଟସ୍ ପିଲାମାନେ ଜାଣିଗଲ ତୁମେ କେତେ ତାରିଖରେ କେଉଁ କେଉଁ ଏକ୍ଜାମ ରହିଯାଉଛି। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ପିଲାମାନେ। ଏବଂ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଆଜି ତୁମମାନଙ୍କର ନୋଟିସଟା ଆସିଛି। ତ ସମସ୍ତ ସାଙ୍ଗସାଥୀଙ୍କୁ ସେୟାର କରିବ ପିଲାମାନେ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Next ଆମେ କ୍ଲାସ୍ ଆଲୋଚନା କରିବା, ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଆଣିବା ପାଇଁ ମୁଁ ଟ୍ରାଏ କରିବି ପିଲାମାନେ, ତୁମେମାନେ ଯଦି ବେଶୀ କମେଣ୍ଟ କରିବ। ତ bye bye and take care ପିଲାମାନେ। Bye bye, bye bye.